ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶା ଉପକୂଳ ନଛୁଇଁ ସମୁଦ୍ରରେ ଯିବ ବାତ୍ୟା। ପ୍ରଭାବରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଆଶଙ୍କା। 35ରୁ 55 କିଲୋମିଟର ବେଗରେ ବହିବ ପବନ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କର୍କଟ ରୋଗୀଙ୍କ ପାଇଁ ନୂଆ ବ୍ୟବସ୍ଥା। ଜିଲ୍ଲା ସ୍ତରରେ ଆରମ୍ଭ ହେଲା ପାଲିଏଟିଭ୍ କେୟାର ପ୍ରୋଗ୍ରାମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାକୁ 10 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା। କୋରାପୁଟ କୋଟିଆରେ ଖୋଲିବ ଥାନା। ନିୟମିତ ପରିଦର୍ଶନ କରିବାକୁ ସରକାରୀ ଅଧିକାରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସୀମାର 5 କିଲୋମିଟର ପରିଧିରେ ବନ୍ଦ ହେବନି ସ୍କୁଲ। ଯାଜପୁର ଗସ୍ତରେ ମୋ ସ୍କୁଲ ଅଧ୍ୟକ୍ଷ। ଜିଲ୍ଲାର ରାମବାଗ ଓ ଜିଲ୍ଲା ସ୍କୁଲ ପରିଦର୍ଶନ କଲେ ଅଧ୍ୟକ୍ଷ ସୁସ୍ମିତା ବାଗଚି। ଶିକ୍ଷକଙ୍କ ସମସ୍ୟା ବୁଝିବା ସହ ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଏବଂ ସରିଆସୁଛି ମହାକାର୍ତ୍ତିକ ବ୍ରତ। ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପଞ୍ଚକ। ମହୋଦଧିରେ ବୁଡ଼ ପକାଇବେ ହବିଷ୍ୟାଳି। ଶ୍ରୀମନ୍ଦିର ସମୁଦ୍ର କୂଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।